ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ଆସିଥିଲୁ, ଆମ ଝିଅର ସ୍କୁଟି କିଣା ହେବ। ମୁଁ ବି ଭାବିଲି ଗୋଟେ ଭିଡ଼ିଓ କରିଦେବା। ଝିଅ ସ୍କୁଟି ନୂଆ ଯେତେବେଳେ ନେଉଛି, ଆପଣମାନଙ୍କୁ ବି ଦେଖେଇଦେବା ବ୍ଲଗ୍ରେ। ଆଉ ଚାଲନ୍ତୁ, ସବୁ ଦେଖି ନେଇଯିବା। ଭେରାଇଟି ସ୍କୁଟି ଅଛି। ଆମ ଝିଅ ଏଇ ସ୍କୁଟିଟା ବହୁତ ପସନ୍ଦ କରିଛି। ଦେଖନ୍ତୁ, ଭଲ ଲାଗିଲେ ଭାଇ କମେଣ୍ଟ କରିବ। ଆମ ଝିଅ ପୁରା ଏକ୍ସାଇଟେଡ଼ ଅଛି ପୁରା ସ୍କୁଟି କିଣିବା ପାଇଁ। ଆଉ ସେ ବହୁତ ବି କାନ୍ଦିଲାଣି, ଘର ପାଖରେ ବି ରହିକି ବହୁତ କାନ୍ଦୁଥିଲା। ଆମେ ଭାବିଲୁ ଗୋଟେ ସ୍କୁଟି ନେଇଯିବୁ ଆମ ଝିଅ ପାଇଁ। ଆଉ ଯାହା ଯେତିକି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି। ଆଉ ସ୍କୁଟି ଯେହେତୁ ଏଇ ସାଙ୍ଗେ ହାତ ମାରି ହେବନି, କାଳୀ ପୂଜା ବାରି, ଡିସକାଉଣ୍ଟ କିଛି 5% ଡିସକାଉଣ୍ଟ ଅଛି। ତା ଭିତରେ ଆମେ ଦେଖିକି ସ୍କୁଟି, କମ୍ ଦାମିକିଆ ସ୍କୁଟି ଦେଖିକି ନେଉଛୁ। ଯେତିକି ହିସାବରେ ପଇସା ଅଛି, ସେତିକି ହିସାବରେ ଆମେ ନେବାକୁ ଚାହୁଁଛୁ। ଆଉ ଚାଲନ୍ତୁ ଦେଖିବା, ତଳେ ସ୍କୁଟି ବନା ଚାଲିଛି। ଜଲ୍ଦି ଜଲ୍ଦି ଯିବା, ତଳେ ସମସ୍ତେ ଅପେକ୍ଷା କରୁଛନ୍ତି ଆମକୁ। ଆମେ ସ୍କୁଟି ନେବା। ଏଇଠି ମୋ ସ୍କୁଟି ଏଇ ସାଙ୍ଗେ ରେଡ଼ି ହେବା ଚାଲିଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ସବୁ ଏଠି ବସିଛନ୍ତି। ଏଠି ଆମର କାଳୀ ପୂଜା ବି ପଡ଼ିଛି, ରାମଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଡିସ୍କସନ୍ ଚାଲିଛି, ହିସାବପତ୍ର ଚାଲିଛି, ଡକୁମେଣ୍ଟ ସବୁ ଦେବାକୁ ପଡ଼ୁଛି। ଏଠି ବି ଗାଡ଼ି ବହୁତ ସ୍କୁଟି ଥୁଆ ହେଇଛି, ହୋଣ୍ଡା। ବାପାଙ୍କ ନାଁରେ ଡକୁମେଣ୍ଟ ଦିଆହେଉଛି। ସବୁ ଡକୁମେଣ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଡକୁମେଣ୍ଟ ରେଡ଼ି ହେଇସାରିଲା ପରେ ଗାଡ଼ି ଯିବ। ହୋଣ୍ଡା ସୋରୁମ୍ ଦେଖନ୍ତୁ। ପୂଜା ବଜାରରେ ନୂଆ ନୂଆ ଜିନିଷ ନେଲେ କେତେ ଏକ୍ସାଇଟମେଣ୍ଟ ଥାନ୍ତି, କେତେ ଖୁସି ଥାନ୍ତି, ତମେ ବି ଜାଣିଥିବ। ଆମେ ବହୁତ ଖୁସି ଅଛୁ, ସ୍କୁଟି ଆଜି ନୂଆ ଯାଉଛି ଆମର। ଆଉ ଏକରେ କାଳୀ ପୂଜା ବି ଚାଲିଛି, ତା ଦେହରେ ସ୍କୁଟି ଆମର ଯାଉଛି। ବହୁତ ଖୁସି ଅଛୁ ସାଙ୍ଗମାନେ। ଆମେ ଖୁସିଟା ଏନ୍ଜୟ କେମିତି କରୁଛୁ, ଆମେ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରହିବେ, ଜମା ବି ସ୍କିପ୍ କରିବେନି। ଆମେ କେତେ ଖୁସି ରହୁଛୁ, କ'ଣ ହେଉଛୁ, ସବୁ ଅଲ୍ ଟୋଟାଲ୍ ତୁମକୁ ଦେଖେଇବୁ। ଆଉ ତୁମେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଗାଡ଼ି ଫିଟିଂ ହେବାର ଟିକେ ଲେଟ୍ ଅଛି ତ ଫ୍ରେଣ୍ଡସ୍, ସେଥିପାଇଁ ପଳେଇଲୁ ଟିକେ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମୁଁ ଟିକେ ଅମୁଲ ପିଇଦେଲି, ବାପା ମିରିଣ୍ଡା ପିଉଛନ୍ତି। ସେଠି ସାନ ଭାଇ ମାନେ ସବୁ ଛିଡ଼ା ହେଇଛନ୍ତି, ସବୁ ପିଉଛନ୍ତି। କାହିଁକିନା ଖୁସିରେ ବି ଶୋଷ ବି ଲାଗିଲାଣି, ପାଣି ବି ପିଇବାକୁ ଇଚ୍ଛା ହେଉନି। ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପଳେଇ ଆଇନୁ। କୋଲ୍ଡ ଡ୍ରିଙ୍କସ୍ ପିଇନୁ, ତାପରେ ଫିଟିଂ ସରିବ। ଫିଟିଂ ସରିଲା ପରେ ଘରକୁ ଯିବୁ। ଦେଖିବେ, ଲାଇଭ୍ ଭିଡ଼ିଓଟା ଦେଖି ରହିଥିବେ, ଜାଣିପାରିବେ ଆମେ କ'ଣ କ'ଣ କରୁଛୁ। ଏଠି ଦେଖନ୍ତୁ, ଏ ପିଲାଟା ବସିକି ବି ଥଣ୍ଡା ପିଉଛି। ଏ ପିଲାଟା ହେଲା କ୍ୟାସ୍ କାଉଣ୍ଟର। ଯେତେ ATM ପୁରେଇବ, ସେତେ ପଇସା ଖସା ଖସ ଖସା ଖସ ବାହାରିବ। ଦେଖନ୍ତୁ, ଫିଟିଂ ଯାକ ଆସୁଛୁ ଏଠି। ଫିଟିଂ ଚାଲିଛି ଏବେ। ଗାଡ଼ି ଏସାଙ୍ଗେ ଫିଟିଂ ହେଇନି, ସେ ଆଉ ଯାଇଛନ୍ତି ଖାଇବା ପାଇଁ। ଫିଟିଂ ହବ, ଫିଟିଂ ହେଲା ପରେ ଯିବ ଗାଡ଼ି ଆମର। ଦେଖନ୍ତୁ, ଗାଡ଼ିର କଲର୍ଟା ପସନ୍ଦ ଯଦି ଆସୁଥିବ, କମେଣ୍ଟରେ କରିବେ। ହୋଣ୍ଡା ନ୍ୟୁ ଗାଡ଼ି, କାଳୀ ପୂଜା ଉପଲକ୍ଷେ ଆମକୁ ବାପା ଦେଉଛନ୍ତି ଗାଡ଼ି ଗିଫ୍ଟ ଆମ ଝିଅ ପାଇଁ। ଏଠି ସେଇଠି ଛିଡ଼ା ହେଇଛନ୍ତି ମୋ ବାପା। ଏଠି ଫିଟିଂ ଜାଗାରେ ଆସିଯାଇଛି ଗାଡ଼ି। ଦେଖନ୍ତୁ, ଭାଇମାନେ ବି ଫିଟିଂ କରୁଛନ୍ତି। ଅଖିଆ ପିଆ କାମ ଉପରେ ବ୍ୟସ୍ତ ରହିଛନ୍ତି, ଫ୍ୟାମିଲି ଉପରେ ଟେନସନ୍। ଦେଖନ୍ତୁ, ମୋ ସାନ ଭାଇ ନେଇଗଲେ। ଦେଖନ୍ତୁ, ଗୋଟେ ଚାବି ଆଣିଛନ୍ତି ଫଟୋ ଉଠେଇବା ପାଇଁ। ଦେଖନ୍ତୁ ଭାଇ, ମୁଁ ଲୁଚେଇ ଦେଉଛି ଲାଜରେ। ଦେଖନ୍ତୁ, ଏ ଚାବି ଧରିକି ଫଟୋ ଉଠେଇବେ।
ଆମର ଏଇ
ଏଇଟା ଥଣ୍ଡାଟା ନେଇକି ଆସୁନ, ଏଇଟା ମୁଁ ବ୍ଲଗ ଫଟୋ।
ଦେଖନ୍ତୁ, ଗାଡ଼ି ଯିବା ପାଇଁ ରେଡ଼ି ହେଇଯାଇଛି। ଏବେ ଜଷ୍ଟ ଗାଡ଼ି ଆଣିକି ପହଞ୍ଚିକି ଭୋକ ଜୋରସେ ଲାଗିଥିଲା, ଆମେ ଖାଇଲୁ ଏବେ। ଏଇ ମୋ ଝିଅ ଧରିଆ ଯାଇଥିଲେ, ମା ଝିଅ ଧରିଆ ଯାଇଥିଲେ, ଗୋବର ନେଇକି ଆଇଲେ। କ'ଣ ତାଙ୍କର ଏବେ କାମ ଚଲେଇବେ, ଚୁଲି ବୋଧେ ନିପିବେ। ମୋ ଝିଅ କାମ ଉପରେ ଲାଗିଯାଇଛି। ଧନ, କ'ଣ ନେଇକି ଆଇଲ? ଗୋବର ନେଇକି ଆଇଲ, କ'ଣ କରିବ?
ଚୁଲି ନିପା ହବ।
ତମେ ନିପି ପାରିବ? ତମେ କେମିତି ଚୁଲି ନିପନ୍ତି? ହଁ, ସେଇଭଳିଆ ଚୁଲି ନିପନ୍ତି। ଚୁଲି ନିପି କ'ଣ କରିବ?
ଭାତ ରାନ୍ଧିବା।
ଭାତ ରାନ୍ଧିକି ଆମ ଖାଇବାକୁ ଦବ? ଫ୍ରେଣ୍ଡସ୍, ମୋ ଝିଅ ସେଇଭଳିଆ ଟିକେ ଟିକେ କଥା କହୁଛି, ସମ୍ପୂର୍ଣ୍ଣ ଭାବରେ ବି କ୍ଲିଅର କଥା କହିପାରୁନି। ଦେଖନ୍ତୁ, ଆମର ସଞ୍ଜ ହେଇଗଲାଣି, ଝାଡ଼ୁ ଫାଡ଼ୁ ମରା ଚାଲିଛି। ମୋ ସ୍ତ୍ରୀ ଝାଡ଼ୁ ମାରୁଛି। ଦେଖନ୍ତୁ, ମୋ ଝିଅ ଏଠି ବାଲି ତ ଖେଳିବା ଆରମ୍ଭ କରିଦେଲାଣି। ଗୋଟେ ଜାଗାରେ ଠୋଳେଇବ, ଠୋଳେଇକି ଖେଳିବା ଆରମ୍ଭ କରିଦେଇଛି। ଦେଖନ୍ତୁ। ଧନ, କୁଆଡ଼େ ଯାଉଛ? ହେଁ ଧନ, କୋଉଠି ଯାଉଛ? ଧନ, ଖେଳୁଛ? ଧନ, ବାଲି କ'ଣ କରିବ? ବାଲି କ'ଣ କରିବ? ହେଁ, ସାଙ୍ଗମାନେ କହୁଛନ୍ତି ବାଲି କିଲେ କିଲେ ନେବେ, ଦବ ନା? ହେଁ, କହିଦେ, ଯୋଉ କକା ମାନେ କି କାକି ମାନେ, ମାଉସୀ ମାନେ, ଯୋଉମାନେ ବି ବାପାଙ୍କ ଭିଡ଼ିଓ ଦେଖୁଛନ୍ତି, କହିଦେ ବାଲି କିଲେ କିଲେ ନେଇଯାଆନ୍ତୁ, ଆମ ଗାଁରେ ବାଲି ଅଧିକ ଅଛି। କହିଦେ, ଆମ ଗାଁରେ ବାଲି ଅଧିକ ଅଛି। ଦେଖନ୍ତୁ, ମୋ ଝିଅ ବାଲି ନେଇ ଯାଉଛି ଚୁଲି ପାଖରେ। ମା ନିପିବେ ତ, ନୂଆ ଚୁଲି ବନା ହେଇଛି।
ଏଇଠି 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 ଖାଲ।
ନୂଆ ଚୁଲି ବନା ହେଇଛି, ସେ ଲିପା ପାଇଁ ଏଠି ଖାଲ ବି, ଖାଲଟା ହେଇଯାଇଛି ଏଠି, ମାନେ ଅବାଗିଆ ହେଉଛି ଚାଲିବା ପାଇଁ। ରିପେୟାରିଂ କରିବେ ମୋ ଝିଅ ମା, ରିପେୟାରିଂ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ତ ଆମର ମିସ୍ତ୍ରୀ ଫିସ୍ତ୍ରୀ ଦରକାର ନାହିଁ। ଦେଖନ୍ତୁ, ବହୁତ ବ୍ୟସ୍ତ ପୁରା କାମ କରୁଛନ୍ତି। ଆଗରୁ ପୁରା କମ୍ପ୍ଲିଟ୍ କରୁଛନ୍ତି, କାମ ଶିଖିଛନ୍ତି। ମୋ ଝିଅ ତ ଏକ୍ସପର୍ଟ, ବାଲି ତାର ଖଡ଼ିକାରେ ସବୁ ବୋହିକି ଆଣୁଛି, ପଡ଼ିଯିବ ପଡ଼ିଯିବ କହିକି। ହାଇ ଟିକେ କରିଦେଲୁ, ହାଇ କରିଦେଲୁ। ଏଇଠି ଏଇଠି ଡାଇରେକ୍ଟ ଡାଇରେକ୍ଟ କହିଦେ। ହାଇ ତ ଭଲ ଷ୍ଟାଇଲରେ ମୋ ଝିଅ କରୁଛି। ଆଉ ଟିକେ ହାଇ କରିଦେଲୁ। ଦେଖନ୍ତୁ, ସ୍କୁଟି ୟା ପରେ ଚଲେଇକି ନେଇକି ଆଇଲେ, ଟିକେ ସାଇଡ଼୍ କଲେ। ଟିକେ ଦାଣ୍ଡ ଝାଡ଼ୁ ମାରୁଛନ୍ତି ତ, ବାଟଟାରେ ସବୁ ଅଳିଆ ଗୁରା ଅଛି, ଗାଡ଼ି ଗୁରା ଥୁଆ ହେଇଛି। ବର୍ତ୍ତମାନ ସେ ଗାଡ଼ିଟାକୁ ସାଇଡ଼୍ କରିଦେଲେ। ମୋ ଝିଅ କାମ ଲଗେଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଟିଟା ସାଇଡ଼୍ କରିପାରିଲା, ବାଇକ୍ଟା ସାଇଡ଼୍ କରିପାରିଲାନି ବୋଲି ମୋତେ କହିଲେ ଯେ ବାଇକ୍ଟା ସାଇଡ଼୍ କରିଦିଅ। ବାଇକ୍ଟା ସାଇଡ଼୍ କରୁଛି।
ନିୟମ କେଜୁଆ ମାନେ।
ଦେଖନ୍ତୁ, ହେ ଆମର।